ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ବ୍ୟାସସରୋବର ଗୋଶାଳାରେ ମାରୁଆଡି ସମ୍ପ୍ରଦାୟ ପକ୍ଷରୁ କାଓ ହଗ୍ ଡେ ପାଳିତ ହୋଇଯାଇଛି। ସ୍ଥାନୀୟ ଗୋଶାଳାର ସମ୍ପାଦକ ରଜତ କୁମାର କରଙ୍କ ନେତୃତ୍ୱରେ ଆୟୋଜିତ ଏହି କାଓ ହଗ୍ ଡେ କାର୍ଯ୍ୟକ୍ରମରେ ଅନେକ ମାରୁଆଡି ସମ୍ପ୍ରଦାୟର ମହିଳା ଏବଂ ପୁରୁଷମାନେ ଯୋଗ ଦେଇଥିଲେ। ସାରା ଓଡ଼ିଶାରେ ତରୁଣ ତରୁଣୀମାନେ ଫେବୃଆରୀ 14କୁ ଭାଲେଣ୍ଟାଇନ୍ ଦିବସ ଭାବେ ପାଳନ କରୁଥିବା ବେଳେ ବ୍ୟାସସରୋବର ଗୋଶାଳାର ସମସ୍ତ ସଦସ୍ୟଗଣ ପାଳନ କରିଛନ୍ତି କାଓ ହଗ୍ ଡେ। ଗୋଶାଳାରେ ଥିବା ଗାଈମାନଙ୍କୁ ନୂତନ ବସ୍ତ୍ର ପିନ୍ଧେଇ ପୂଜା ଅର୍ଚ୍ଚନା କରିବା ସହ ଗୁଡ଼, କଦଳୀ ଏବଂ ଗୋଖାଦ୍ୟ ଆଦି ଦେଇ ଗାଈମାନଙ୍କୁ ହଗ୍ କରିଥିଲେ।
ଭାବନା ମୁନ୍ଦଡ଼ା। ଆମକୁ ବହୁତ ଖୁସି ଲାଗୁଛି କି ଆଜି ଆମର ଗୋଶାଲା କମିଟି ମେମ୍ବର ସେ ଆଜି ଭ୍ୟାଲେଣ୍ଟାଇନ୍ ଡେର ଗୋଟେ ନୂଆ ସ୍ୱରୂପ ଗୋଟେ ପ୍ରେଜେଣ୍ଟ କରିଛନ୍ତି। ଆଜି ସେମାନେ ଦେଖୁଛନ୍ତି କି ଆମେ ଗୋଟେ ଗୋ ସେବା, ଯେଉଁଟା ଆମର ପୁରାତନ ଧର୍ମ, ଆମ ସନାତନ ଧର୍ମର ଯେଉଁ ବେସିକ୍ ଜିନିଷ, ତାକୁ ସେମାନେ ଆଜି ଗୋଟେ ଜୀବିତ କରିଛନ୍ତି। ଆଜି ଭ୍ୟାଲେଣ୍ଟାଇନ୍ ଡେ ପ୍ରେମୀମାନଙ୍କର ଦିବସ। ଆମେ ଆମ ପ୍ରେମ ଗାଈ ଉପରେ ଦେଖିବାକୁ ଆମେ ଏଇଠି ଚେଷ୍ଟା କରୁଛୁ ଆଉ ଆମେ ସମ୍ମିଳିତ ହେଇକି ଗୋଟେ ଗାଈଙ୍କର ସୁରକ୍ଷା ନିମିତ୍ତ ବି ଗୋଟେ ଆହ୍ୱାନ ଦେଉଛୁ। ଗାଈ ମିନ୍ ଗାଈ, ଆମ ସନାତନ ଧର୍ମରେ ଗାଈ ଶବ୍ଦଟା ଗୋଟେ ବହୁତ ମହାନ। ଗାଈ ଆମର ମା ଆମେ କହୁ ଆଉ ତାଙ୍କୁ ଗୋଟେ ସମ୍ମାନ, ଯେତେବେଳେ ବି ଆମକୁ ଟାଇମ୍ ମିଳୁଛି ଆମେ ଆସିକି ତାଙ୍କୁ ଗୋଟେ ସ୍ନେହ ଦେଉଛୁ। ମୁଁ ଗୋଟେ ଆହ୍ୱାନ କରୁଛି କି ଆମର ସନାତନ ଧର୍ମକୁ ଗୋଟେ ଜୀବିତ ରଖିବା ପାଇଁ ସମସ୍ତଙ୍କୁ ଘରେ ଘରେ ଗୋପାଳନ କରିବା ଉଚିତ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।